ପଥିମିଳିତ ଭୂଦେବ ପଟଲୈଃ ତୁ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେଇ। ଭୂଦେବ ବୋଇଲେ ଆପଣମାନେ ଜାଣନ୍ତି ଇଏ ବ୍ରାହ୍ମଣ ସମାଜ, ଅର୍ଥ ଆଚାର୍ଯ୍ୟ ପାଦମାନେ। ତେଣୁ ଇଏ ଯେଉଁ ଆଚାର୍ଯ୍ୟ ପାଦମାନଙ୍କ ଦ୍ୱାରା ଆପଣ ହେ ମହାପ୍ରଭୁ, ଆପଣ ଆଚାର୍ଯ୍ୟମାନଙ୍କ ଦ୍ୱାରା ମଣ୍ଡିତ ହୋଇକରି, ସେବକମାନଙ୍କ ଦ୍ୱାରା ମଣ୍ଡିତ ହୋଇକରି ଯେଉଁ ଭୂଦେବ ପୃଥିବୀର ଯିଏ ଦେବତା, ବ୍ରାହ୍ମଣମାନଙ୍କ ଦ୍ୱାରା ସେବକମାନଙ୍କ ଦ୍ୱାରା ଆପଣମାନେ ଯେଉଁ ମଣ୍ଡିତ ହୋଇକରି ଏ ଦିବ୍ୟ ରଥକୁ ଆସିବେ, ଅପୂର୍ବ ଇଏ ଯେଉଁ ସେବକ ସମାଜ ଆପଣଙ୍କ ପାଖରେ ସଖୀ ଭାବରେ ଆପଣଙ୍କୁ ସେବା ସମର୍ପଣ କରିବେ। ଆପଣମାନେ ଜାଣନ୍ତି ଯେତେବେଳେ ମହାପ୍ରଭୁ ଅଣସର ଘରେ ରହିଛନ୍ତି, ଇଏ ଯେଉଁ 15 ଦିନ ଅଣସର ଘରେ ମହାପ୍ରଭୁ ରହିଲେ, ଇଏ ଅନବସର ଲୀଳା ପ୍ରକଟ କଲେ। ଆପଣ ଦେଖିବେ ଇଏ ଯେଉଁ ରଥଯାତ୍ରାରେ ମହାପ୍ରଭୁ ଅଷ୍ଟବିଧିକୁ ସମାହିତ କରିଥାନ୍ତି। ଗୋଟିଏ ସ୍ନାନ ବିଧି, ସ୍ନାନଯାତ୍ରାରେ ମହାପ୍ରଭୁ ହାତୀ ବେଶ ହେଲେ। ଇଏ ହାତୀ ବେଶରେ, ଗଜାନନ ବେଶରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ ଦେଲେ ଏବଂ ସାରା ଜଗତକୁ ଆଜି ଏକ ସୂଚନା ଦେଲେ ଯେ ମୁଁ ସବୁ ହେଇପାରିବି। ମୋତେ ସ୍ତ୍ରୀ କହିବେ ନା ହଁ ମୁଁ ସ୍ତ୍ରୀ, ମୋତେ ପୁରୁଷ କହିବେ ହଁ ମୁଁ ପୁରୁଷ। ତେଣୁ ଇଏ ସ୍ତ୍ରୀ ପୁରୁଷ ଜୀବ ବ୍ରହ୍ମ ସବୁ ଏକାକାର, ମହାପ୍ରଭୁ ସବୁ ହେଇପାରନ୍ତି। ଆପଣ ଦେଖିବେ ନର ଆଉ ରାକ୍ଷସ ରୂପ ନୃସିଂହ ଅବତାର ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁ ବ୍ରହ୍ମ ସବୁ ହେଇପାରନ୍ତି। ଏକୈକ ବ୍ରହ୍ମ ପରମେଶ୍ୱରସ୍ତୁ ଭିନ୍ନା ବିଭର୍ତ୍ତା ବିନିଯୋଗ କାଳେ ଭୋଗେ ଭବାନୀ। ଯେତେବେଳେ ମହାପ୍ରଭୁ ଭୋଗ କରନ୍ତି ତେଣୁ ତାଙ୍କୁ ଭବାନୀ ହେଇଯାଆନ୍ତି, ଅର୍ଥ ସିଏ ଭବାନୀ ରୂପରେ ସମଗ୍ର ଭୋଗକୁ ରଚନା କରନ୍ତି। ସମରେଷୁ ଦୁର୍ଗା, ଯେତେବେଳେ ସମରକୁ ଯାଆନ୍ତି, ଯୁଦ୍ଧ କରିବାକୁ ଯାଆନ୍ତି, ସେତେବେଳେ ଦୁର୍ଗା ହେଇଯାଆନ୍ତି। ଆଉ ପୁରୁଷେଷୁ ବିଷ୍ଣୁ, ଯେତେବେଳେ ପୁରୁଷ ସାକାର ପୁରୁଷ ଆପଣ ଦେଖିବେ ସେତେବେଳେ ବିଷ୍ଣୁ ହେଇଯାଆନ୍ତି ମହାପ୍ରଭୁ। ତେଣୁ ଏଇ ଯେଉଁ ଅଷ୍ଟବିଧି କଥା କୁହାଯାଉଥିଲା, ତେଣୁ ଇଏ ଗୋଟିଏ ହେଉଛନ୍ତି ସ୍ନାନ ଲୀଳା। ଯେଉଁ ସ୍ନାନ ଯାତ୍ରାରେ ମହାପ୍ରଭୁ ଗୋଟିଏ ଲୀଳା କଲେ, ଗୋଟିଏ ବିଧି କଲେ, ମଞ୍ଚ ସ୍ନାନମ ରଥବର ଗତି ହି ସ୍ନାୟନମ ଚାୟନମ ଦ୍ୱେ। ଦ୍ୱିତୀୟ ହେଉଛନ୍ତି ଅନବସର ଲୀଳା କୁହାଯାଆନ୍ତି। ଯେତେବେଳେ ଏଇ ଅନବସର ସମୟରେ ମହାପ୍ରଭୁ ଥାଆନ୍ତି ସୁନ୍ଦର ଭାବରେ ଇଏ ଯେଉଁ ଅନବସର ମଣ୍ଡପରେ ବା ଅନବସର ଚକଡ଼ା ଉପରେ, ସେତେବେଳେ ମହାପ୍ରଭୁ ଗୋଟିଏ ଦିହୁଡ଼ି ଜଳୁଥାଏ ଭିତରେ, କେବଳ ଦିହୁଡ଼ି ଭିତରେ ଦିହୁଡ଼ିର ଆଲୋକିତ ସୁନ୍ଦର ପ୍ରସ୍ତର ଉପରେ ମହାପ୍ରଭୁ ବସିଥାନ୍ତି ଏବଂ ସେତେବେଳେ ମହାପ୍ରଭୁଙ୍କୁ କେହି ଦର୍ଶନ କରିନଥାନ୍ତି। କେବଳ ସକାଳ ଓଳି ପତି ମହାପାତ୍ର ଯିବେ ସେବା କରିବା ପାଇଁ ଏବଂ ରାତି ଓଳି ଦଇତାପତି ସେବକମାନେ ସେବା କରନ୍ତି। ତେଣୁ ସେଇ ଅନବସର ଚକଡ଼ାରେ ଚକଟା ଭୋଗ ଏବଂ ପଣା ଇତ୍ୟାଦି ସମର୍ପିତ ହୋଇଥାଏ ଏବଂ ଶୁଖୁଆ ପୁଷ୍ପ ମହାପ୍ରଭୁଙ୍କୁ ସମର୍ପିତ ହୋଇଥାଏ। ସେତେବେଳେ ଘଣ୍ଟନାଦ ହୁଏ ନାହିଁ ଶ୍ରୀକ୍ଷେତ୍ରରେ ଏବଂ କୌଣସି ତାଳ କାହାଳ କୌଣସି କିଛି ବାଜେ ନାହିଁ, କାରଣ ମହାପ୍ରଭୁ ସେତେବେଳେ ଜ୍ୱରାକ୍ରାନ୍ତ ହୋଇଥାନ୍ତି। ସମ୍ପୂର୍ଣ୍ଣ ବିଶ୍ୱ ମାଲିକ ସେତେବେଳେ ଅସୁସ୍ଥତା ରୂପର ନେଇ ଗୋଟିଏ ମାନବୀୟ ଲୀଳାକୁ ସମ୍ବରଣ କରିଥାନ୍ତି। ତେଣୁ ଗୋଟିଏ ମହାନ ତାନ୍ତ୍ରିକ ଆସିଥିଲା ମହାପ୍ରଭୁଙ୍କୁ ପରୀକ୍ଷା କରିବା ପାଇଁ। ତେଣୁ ଯେତେବେଳେ ତାନ୍ତ୍ରିକ ଜଣକ ଏବଂ ମହାପ୍ରଭୁଙ୍କର ଭକ୍ତ ମଧ୍ୟ ଥିଲେ, ତେଣୁ କହିଲେ ମହାପ୍ରଭୁ ଆପଣଙ୍କୁ ଟିକେ ଦର୍ଶନ କରନ୍ତିନି। ପ୍ରଭୁ କହିଲେ ଆରେ ମୁଁ ତ ବର୍ତ୍ତମାନ ଅନବସର ଲୀଳାରେ ପ୍ରକଟିତ ହେଉଛି, ତୁମେ ଯାଅ ବ୍ରହ୍ମଗିରି, ସେଠି ଅଲାରନାଥଙ୍କୁ ଦର୍ଶନ କର, ସିଏ ସାକ୍ଷାତ ବ୍ରହ୍ମ, ତାଙ୍କୁ ଦର୍ଶନ କର। ଇଏ ତାନ୍ତ୍ରିକ ମାନିନଥିଲେ ଏବଂ କହିଲେ ନା ନା ମହାପ୍ରଭୁ, ଆପଣ ହେଉଛନ୍ତି ମୋର ଅଭୀଷ୍ଟ ଦେବତା, ତେଣୁ ମୁଁ ଆପଣଙ୍କୁ ହିଁ ଦର୍ଶନ କରିବି। ଏ ମହାନ ତାନ୍ତ୍ରିକ ସ୍ୱତନ୍ତ୍ର ଭାବରେ ନିଜ ବେଶକୁ ବଦଳାଇ ମହାପ୍ରଭୁଙ୍କର ଅନବସର ଘରକୁ ଯାଇଥିଲେ। ଏବଂ କେମିତି ଯାଇଥିଲେ ନା ଚଳାପାଙ୍ଗି ହୋଇ ଭ୍ରମର ହୋଇ ମହାପ୍ରଭୁଙ୍କର ଦିବ୍ୟ ଅନବସର ଲୀଳାକୁ ଦେଖିବା ପାଇଁ, ସନ୍ଦର୍ଶନ କରିବା ପାଇଁ ଯେତେବେଳେ ଅପୂର୍ବ ବ୍ରହ୍ମସ୍ୱରୂପ ଇଏ ଯେଉଁ ତାନ୍ତ୍ରିକ ଗଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ଇଏ ଅଷ୍ଟସଖୀ ମହାପ୍ରଭୁଙ୍କ, ଆପଣ ଜାଣନ୍ତି ଅଷ୍ଟସଖୀ ଯେଉଁ ଆପଣ ଆମେ ଯଦି ଭାଗବତ ତତ୍ତ୍ୱକୁ ଗମନ କରିବା ସେତେବେଳେ ଦେଖିବା ଅଷ୍ଟସଖୀମାନେ ହେଉଛନ୍ତି ବିଶାଖା, ଲଳିତା ଇତ୍ୟାଦି ଅଷ୍ଟସଖୀମାନେ। କିନ୍ତୁ ଶ୍ରୀକ୍ଷେତ୍ର ପରମ୍ପରାରେ ଯେଉଁ ଅଷ୍ଟସଖୀ ଅଛନ୍ତି ଇଏ ହେଉଛନ୍ତି ଅନଙ୍ଗ ମଞ୍ଜରୀ, ଭୀମ ମଞ୍ଜରୀ, କନକ ମଞ୍ଜରୀ, ଚମ୍ପକ ମଞ୍ଜରୀ ଇତ୍ୟାଦି ଅଷ୍ଟସଖୀ। ଇଏ ଅଷ୍ଟସଖୀମାନେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଇ ମହାପ୍ରଭୁଙ୍କର ଅନବସର ଗୃହରେ ଲୀଳା କରିଥିଲେ। ଏବେ ମଧ୍ୟ ଆପଣ ଦେଖିବେ, ଅନବସର ଗୃହରେ ପ୍ରସ୍ତର ମୂର୍ତ୍ତିମାନ ଇ ଅଷ୍ଟସଖୀ ପୂଜା ପାଉଛନ୍ତି। ତେଣୁ ଯେତେବେଳେ ମହାତାନ୍ତ୍ରିକ ମହାପ୍ରଭୁଙ୍କର ସନ୍ଦର୍ଶନ ପାଇଁ ଅନବସରକୁ ଯାଇଛନ୍ତି, ଅନବସର ଗୃହରେ ଭ୍ରମର ରୂପରେ ପ୍ରବେଶ କରିଛନ୍ତି, ସେତେବେଳେ ମହାପ୍ରଭୁ ମାୟା ତ ଜାଣିଦେଲେ କି ମାୟାଧରଙ୍କୁ କ'ଣ ବା ଅଗୋଚର। ତେଣୁ ଇଏ ସମସ୍ତ ମାୟାକୁ ନିଜ କରାଗ୍ରତ କଲାବାଲା, ତେଣୁ ତାଙ୍କ ପାଖରେ ଆଉ ମାୟା ବି ଚଳିବ ନାହିଁ। ତେଣୁ ମହାପ୍ରଭୁ ସବୁ ଜାଣିଲେ। ମହାପ୍ରଭୁ ସବୁ ଜାଣି ଇଏ ଯେଉଁ ଅଷ୍ଟସଖୀ ହେଇଥିଲେ, ଇଏ 8ଟା ପଦ୍ମ ହୋଇଗଲେ। ଇଏ 8ଟା ପଦ୍ମ ଯେତେବେଳେ ଭ୍ରମର ପଦ୍ମ ଲୋଭୀ, ଅର୍ଥ ପଙ୍କଜ ଲୋଭୀ, ଯେତେବେଳେ ଭ୍ରମର ଦେଖିଲା ଯେ ଇଏ ସୁନ୍ଦର ମହାପ୍ରଭୁଙ୍କର, ମହାପ୍ରଭୁ ତ ଦେଖାଯାଉନାହାନ୍ତି, ଧୁକୁ ଧୁକୁ ଦିହୁଡ଼ି ଆଲୁଅ ଭିତରେ କିଛି ଦେଖାଯାଉନାହିଁ, ଭ୍ରମରକୁ ଦୃଷ୍ଟିଗୋଚର ହେଲେ ନାହିଁ, କିନ୍ତୁ ଦେଖିଲା ଅପୂର୍ବ ଶ୍ୱେତ ପଦ୍ମ, ଯେଉଁ ପଦ୍ମ ଉପରେ ମନ ଲାଖିଗଲା ଭ୍ରମରର ଏବଂ ସିଏ ସୁନ୍ଦର ଭାବରେ ଯାଇକରି ପଦ୍ମ ଉପରେ ବସିଲା। ଯେତେବେଳେ ପଦ୍ମ ଉପରେ ବସିଛନ୍ତି, ସେତେବେଳେ ପଦ୍ମ ମୁଦ୍ରିତ ହେବାକୁ ଲାଗିଲା ଏବଂ ସେଇ ଚାଣ୍ଡାଳ, ସେଇ ଭକ୍ତ ସୁନ୍ଦର ଭାବରେ ଇଏ ଛାଟିପିଟି ହେଇଗଲା। ମହାପ୍ରଭୁ, ମୁଁ ଆଉ ଏଠି ରହିପାରୁନି, ରକ୍ଷା କର, ରକ୍ଷା କର, ରକ୍ଷା କର ମହାପ୍ରଭୁ। ଯେତେବେଳେ ଏତିକି କହିଦେଇଛନ୍ତି, ମହାପ୍ରଭୁ ତଥାସ୍ତୁ କଲେ। ରେ ରେ ତାନ୍ତ୍ରିକ, ଏମିତି ଆଉ ଧୃଷ୍ଟତା କରିପାରିବୁନୁ, ଏମିତି ଆଉ କଦାପି ଧୃଷ୍ଟତା କରିବୁନୁ। ଯେତେବେଳେ ତୁ ମୋର ସାନ୍ନିଧ୍ୟ ନେବାକୁ ଆସିବୁ, ମୋର ଇଚ୍ଛା ସତ୍ତ୍ୱରେ, ଆପଣମାନେ ଜାଣନ୍ତି, ଯେତେବେଳେ ଏଇ କ୍ଷେତ୍ରରେ ଯାହା ହୁଏ ସେ ମହାପ୍ରଭୁଙ୍କ ବିନା ଆଜ୍ଞାରେ କେବେ ହୁଏ ନାହିଁ। ଆପଣ ସନ୍ଦର୍ଶନ କରୁଛନ୍ତି ଏଇ ଯେଉଁ ଦିବ୍ୟ ନଭମଣ୍ଡଳ, ଏଇ ଯେଉଁ ନଭମଣ୍ଡଳରେ ଆପଣ ଦେଖିବେ ପଦ୍ମର ଯେଉଁ ଦୃଷ୍ଟିଗୋଚର କରୁଛନ୍ତି, ଏଇ ଯେଉଁ ରଥ, ଏ ରଥର ଚକ ମଧ୍ୟ ପଦ୍ମ। ଆପଣ ଦେଖିବେ ଏ ରଥର ଚକରେ ଯେଉଁ ପଦ୍ମ ଅଛନ୍ତି, ଏ ଚକରେ ପଦ୍ମମାନ ଅଙ୍କିତ ହେଇଥାନ୍ତି। ଏପଟରେ ଦେଖିବେ ଗୁମୁଟରେ, ଆପଣ ଦେଖିବେ ଗୁମୁଟ ଲକ୍ଷ୍ମୀଙ୍କ ପାଖରେ ପଦ୍ମ ଉପରେ ମହାରାଣୀ ବସିଛନ୍ତି ଏବଂ ଦୁଇଟା ହାତରେ ପଦ୍ମ ଧରିଛନ୍ତି। ସେପଟରେ ଆପଣ ଦେଖିବେ ଯେଉଁ ନୀଳାଦ୍ରି କନ୍ଦର ଅଛି ବା ଯାହାକୁ ଶ୍ରୀଖଣ୍ଡ ଖଣ୍ଡଶାଳ କୁହାଯାଆନ୍ତି, ଏଇ ଶ୍ରୀଖଣ୍ଡ ଖଣ୍ଡଶାଳ ପଦ୍ମ ଉପରେ ସ୍ଥାପିତ। ଆପଣ ସ୍ନାନ ମଣ୍ଡପରେ ଦେଖିବେ ଓଲଟ ପଦ୍ମ। ଆପଣ ଏଇ ବ୍ରହ୍ମମୟ ସିଂହାସନ, ଯେଉଁ ଅପୂର୍ବ ରଥର ସିଂହାସନ ଅଛନ୍ତି, ଏଇ ସିଂହାସନକୁ ବ୍ରହ୍ମମୟ ସିଂହାସନ କୁହାଯାଆନ୍ତି। ଏଇ ସିଂହାସନରେ ଦେଖିବେ ଏଇ ଅପୂର୍ବ ଓଲଟ ପଦ୍ମ। ତେଣୁ ଏଠି ପ୍ରଶ୍ନ ଆସୁଛନ୍ତି ଯେ ବ୍ରହ୍ମଙ୍କ ସହିତ ପଦ୍ମର କ'ଣ ସଂରଚନା ଅଛି? ତେଣୁ କୁହାଯାଆନ୍ତି, ଶଙ୍ଖେ ପଦ୍ମ ବନେ ନରେନ୍ଦ୍ର ଭୁବନେ ସିଂହାସନେ ଗୋକୁଳେ। ଅର୍ଥ ମହାଲକ୍ଷ୍ମୀ ମା ଶ୍ରୀ ସାକ୍ଷାତ ଲକ୍ଷ୍ମୀ କ'ଣ କରନ୍ତି ନା ଇଏ ପଦ୍ମ ଉପରେ ବସିଥାନ୍ତି ଏବଂ ପଦ୍ମ ବନରେ ରହିଥାନ୍ତି। ଯେହେତୁ ଇଏ ଲକ୍ଷ୍ମୀଙ୍କର କ୍ଷେତ୍ର, ଯାହାକୁ ଶ୍ରୀକ୍ଷେତ୍ର ସେଥିପାଇଁକା ଆମେ କହୁଛେ। ତେଣୁ ଯେହେତୁ ଇଏ ଲକ୍ଷ୍ମୀଙ୍କର କ୍ଷେତ୍ର, ତେଣୁ ମାଙ୍କର ପ୍ରାଦୁର୍ଭାବ ଏଠି ଅତ୍ୟଧିକ ଥିବାରୁ ପ୍ରାବଲ୍ୟତା ଏଠି ମାଙ୍କର, ମା ଲକ୍ଷ୍ମୀଙ୍କର ପ୍ରାବଲ୍ୟତା ଏଠି ଅତ୍ୟନ୍ତ ଥିବାରୁ ଆକୁ ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଆନ୍ତି ଏବଂ ପଦ୍ମକ୍ଷେତ୍ର କୁହାଯାଆନ୍ତି। ତେଣୁ ପଦ୍ମ ସହିତ ଇଏ ଶ୍ରୀକ୍ଷେତ୍ରର ସମ୍ପର୍କ ଏକ ଅତୁଟ ଏବଂ ଅଭିନ୍ନ। ସନ୍ଦର୍ଶନ କରୁଛନ୍ତି ଦୀର୍ଘଶ୍ରମ ଇତ୍ୟାଦି ଘୋଟକମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦିବ୍ୟ ରଥକୁ ଅପେକ୍ଷା କରି ରହିଛନ୍ତି। ଏପଟରେ ଆପଣ ଦେଖିବେ ଏଇ ଯେଉଁ ରଥରେ